ପୁଣି ଫେରିଲା ରାଫେଲ ବିବାଦ। ଯୁଦ୍ଧ ବିମାନ ଦୁର୍ନୀତି ନେଇ ମୁହାଁମୁହିଁ ହେଲେ କଂଗ୍ରେସ ବିଜେପି। ସମ୍ବିତ ପାତ୍ର କହିଲେ ଆଇଏନସି ଅର୍ଥ I need commission. ସେପଟେ କଂଗ୍ରେସ ନେତାଙ୍କ ପାଲଟା ଜବାବ, ତଦନ୍ତ କାହିଁକି କଲେନି ମୋଦି ସରକାର? କୋଟିଆ ବିବାଦର ସମାଧାନ ପାଇଁ ସମ୍ମତି ପ୍ରକାଶ କଲା ଓଡ଼ିଶା ଆନ୍ଧ୍ର। ନବୀନ ଜଗନ ଆଲୋଚନା ପରେ ମିଳିତ ବିବୃତ୍ତି ଜାରି। ପୋଲାଭରମ ବିବାଦ ସମେତ ନକ୍ସଲ ସମସ୍ୟାର ଅନ୍ତ ପାଇଁ ବି ହେଲା ନିଷ୍ପତ୍ତି। ପୋଲିସ ପାଇଁ ଘର କରୁ କରୁ ତିଆରି କରିଥିଲେ ଦୁର୍ନୀତିର ଗନ୍ତାଘର। ପୋଲିସ ହାଉସିଂ କର୍ପୋରେସନର ଡେପୁଟି ମ୍ୟାନେଜରଙ୍କ ଘରେ ଭିଜିଲାନ୍ସ ରେଡ୍। ଚଢ଼ାଉ ବେଳେ ଫୋପାଡ଼ି ଦେଲେ 20 ଲକ୍ଷ ଟଙ୍କା। ସାମ୍ନାକୁ ଆସିଲା ତାଜୁବ କଲା ଭଳି ସମ୍ପତ୍ତି ତାଲିକା। ଥମୁନି ମମିତା ମାମଲା। ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିରେ ପ୍ରତିବାଦ ଜାରି। ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଗାଡ଼ିକୁ ଅଣ୍ଡାମାଡ଼। ମନ୍ତ୍ରୀଙ୍କୁ ସୁରକ୍ଷା ଦେଇ ମୁଖ୍ୟମନ୍ତ୍ରୀ ଭୁଲ କରୁଥିବା ନେଇ ଅଭିଯୋଗ ଆଣିଲେ ବିରୋଧୀ। ବାପା ପୋଲିସ, ପୁଅ ଚୋର। ଅଫିସରେ ବାପାଙ୍କ ବନ୍ଧୁକ ନେଇ ବ୍ୟାଙ୍କ ଲୁଟ୍ କରି ଧରାପଡ଼ିଲା ପୁଅ। ସୁନ୍ଦରଗଡ଼ ଆକ୍ସିସ୍ ବ୍ୟାଙ୍କ ଶାଖାରେ ଲୁଟ୍ କରିଥିଲା 15 ଲକ୍ଷ ଟଙ୍କା। ଖସିବାକୁ ଯାଇ ପୋଲିସ ଉପରକୁ ଚଳାଇଥିଲା ଗୁଳି। ରାସ୍ତାରେ ଡରାଉଥିଲେ, ଏବେ ପୋଲିସକୁ ଡରୁଛନ୍ତି। କେବିଏନ୍ ଗ୍ୟାଙ୍ଗର ଦୁଇ ସଦସ୍ୟ କଲେ କୋର୍ଟରେ ଆତ୍ମସମର୍ପଣ। ଏଯାଏଁ ଗିରଫ ହେଲେଣି 7 ଜଣ। ସେପଟେ ଅନ୍ୟ ସଦସ୍ୟଙ୍କୁ ଧରିବାକୁ ଚଢ଼ାଉ ଜାରି। ଏବଂ ଟି-20 ମଙ୍ଗ ଧରିଲେ ରୋହିତ ଶର୍ମା। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ ପାଇଁ ଘୋଷଣା ହେଲା ଦଳ। ବିରାଟକୁ ବିଶ୍ରାମ, ଦଳରେ ଅନେକ ନୂଆ ମୁହଁକୁ ମିଳିଲା ସୁଯୋଗ। ତିନିଟି ମ୍ୟାଚରେ ବିଶିଷ୍ଟ ସିରିଜ ପାଇଁ ଭାରତ ଆସୁଛି କିୱି ଟିମ୍।